ଯଦି ଆଇନ ମନ୍ତ୍ରୀ ଏବଂ ରେଭିନ୍ୟୁ ମନ୍ତ୍ରୀ ସମସ୍ତ ଷ୍ଟେକ୍ ହୋଲ୍ଡର୍ସମାନଙ୍କୁ ନେଇକି ଗୋଟେ ମିଟିଂ କରିବେ ଏବଂ ବିଶେଷ କରି ଆଲୋଚନା କରିବେ ବିଧାନସଭା ଭିତରେ, ନିଶ୍ଚୟ ଏଇ ଯେଉଁ ବିଷୟରେ ଯେଉଁ ବାରମ୍ବାର ମାନେ ଦାବି ଉଠୁଛି ଏବଂ ଆଗାମୀ ସମୟରେ ଯାହା ସେମାନେ ମଧ୍ୟ ଦାବି କରୁଛନ୍ତି, ଆସନ୍ତା 27 ତାରିଖରେ ପୁରୀ ବନ୍ଦ ଡାକରା ଦେଉଛନ୍ତି, ତାକୁ ରୋକିପାରିବା ଏବଂ ଆଲୋଚନା ମାଧ୍ୟମରେ ନିଶ୍ଚୟ ସମସ୍ତେ ବୁଝାମଣାରେ, ଠିକ୍ ବୁଝାମଣାରେ ଆର ସମାଧାନ ବାହାରି ପାରିବ ବୋଲି ମୋର ଏଇଟା ମତ। ଜୟ ଜଗନ୍ନାଥ, ନମସ୍କାର। ମୁଖ୍ୟ କଥା ଯେଉଁଟା ଗତକାଲି ଆମେ ଆଲୋଚନା କରୁଥିଲେ ପୁରୀ କୋର୍ଟକୁ ସ୍ଥାନାନ୍ତର ବିଷୟରେ, ଯେଉଁ ବିଷୟରେ ମୁଁ ଗତକାଲି କହିଥିଲି ଯେ ଆଜି ଆଇନ ବିଭାଗର ଆଜି ପ୍ରଶ୍ନକାଳ ଅଛି, ସେହି ସମୟରେ ଆଜି ଆଇନ ମନ୍ତ୍ରୀ ଗତକାଲି ଯେଉଁ ମୁଁ ପ୍ରସ୍ତାବ ଦେଇଥିଲି ଯେ ପୁରୀ ବାର ଆସୋସିଏସନ୍ ଯାହା ଡିମାଣ୍ଡ କରୁଛି ଯେ ପୁରୀ କୋର୍ଟ ଯେଉଁଠି ଅଛି ସେଇଠି ହିଁ ତା ଉପରେ ସେଇଠି ହିଁ ବିଚାର କରାଯାଉ, ଆଉ ସ୍ଥାନାନ୍ତର ନ କରାଯାଉ ବାଲୁଖଣ୍ଡକୁ, ଏବଂ ଯେଉଁଠି ଅଛି ସେଇଠି କରାଯିବାର ଯୋଜନା କରାଯାଉ। ଆଜି ତାରି ଉପରେ ମାନ୍ୟବର ଆଇନ ମନ୍ତ୍ରୀ ଯାହା ଉତ୍ତର ରଖିଛନ୍ତି, ସେ ଲେଖିଛନ୍ତି ଯେ ପୁରୀ କୋର୍ଟକୁ ସ୍ଥାନାନ୍ତର କରିବା ପାଇଁ ପୁରୀ ବାର ଆସୋସିଏସନ୍ ନିର୍ବାଚିତ ପ୍ରତିନିଧି ଓ ସଦସ୍ୟମାନେ ଏହି ପ୍ରକ୍ରିୟାକୁ ତୀବ୍ର ବିରୋଧ କରିଛନ୍ତି। ସରକାର ଏହି ପତ୍ର ମାଧ୍ୟମରେ ଜଣାଇଛନ୍ତି। ବ୍ୟତୀତ ଉକ୍ତ ପ୍ରତିନିଧି ଓ ସଦସ୍ୟମାନେ ମଧ୍ୟ ଏକ ପ୍ରସ୍ତାବ ଆଗତ କରିଛନ୍ତି, ଯଥା ପୁରୀ ତହସିଲ ଅଫିସ, ଉପଜିଲ୍ଲାପାଳ କାର୍ଯ୍ୟାଳୟ ପାଖାପାଖି ଥିବା ପୁରାତନ ସରକାରୀ କାର୍ଯ୍ୟାଳୟକୁ ମିଶାଇ ପୁରୀ କୋର୍ଟକୁ ନୂତନ ଅଟ୍ଟାଳିକାର ଗଢ଼ି ତୋଳିବା ପାଇଁ ସେମାନଙ୍କର ଦାବି। କୋର୍ଟ ସ୍ଥାନାନ୍ତର କରିବା ଏବଂ ସ୍ଥାନ ନିରୂପଣ କରିବାର ନିଷ୍ପତ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ପରିସରଭୁକ୍ତ ଅଟେ। ଏହି ସମ୍ବନ୍ଧରେ ରାଜ୍ୟ ସରକାର ଉଚ୍ଚ ନ୍ୟାୟାଳୟଙ୍କୁ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି ବୋଲି ଆଇନ ମନ୍ତ୍ରୀ ତାଙ୍କ ଉତ୍ତର ରଖିଛନ୍ତି। ତେଣୁ ଏଇଟା କେତେ ଦୂର ଏ ସମାଧାନ ହେବ, ଏଇଟା ନିଶ୍ଚୟ ଗୋଟେ ଏଇଟା ଡିସ୍କସନ୍ର ମ୍ୟାଟର। ମୁଁ ଯେଉଁ କଥା ଗତକାଲି କହୁଥିଲି, ଯଦି ଆଇନ ମନ୍ତ୍ରୀ ଏବଂ ରେଭିନ୍ୟୁ ମନ୍ତ୍ରୀ ସମସ୍ତ ଷ୍ଟେକ୍ ହୋଲ୍ଡର୍ସମାନଙ୍କୁ ନେଇକି ଗୋଟେ ମିଟିଂ କରିବେ ଏବଂ ବିଶେଷ କରି ଆଲୋଚନା କରିବେ ବିଧାନସଭା ଭିତରେ, ନିଶ୍ଚୟ ଏଇ ଯେଉଁ ବିଷୟରେ ଯେଉଁ ବାରମ୍ବାର ମାନେ ଦାବି ଉଠୁଛି ଏବଂ ଆଗାମୀ ସମୟରେ ଯାହା ସେମାନେ ମଧ୍ୟ ଦାବି କରୁଛନ୍ତି, ଆସନ୍ତା 27 ତାରିଖରେ ପୁରୀ ବନ୍ଦ ଡାକରା ଦେଉଛନ୍ତି, ତାକୁ ରୋକିପାରିବା ଏବଂ ଆଲୋଚନା ମାଧ୍ୟମରେ ନିଶ୍ଚୟ ସମସ୍ତେ ବୁଝାମଣାରେ, ଠିକ୍ ବୁଝାମଣାରେ ଆର ସମାଧାନ ବାହାରି ପାରିବ ବୋଲି ମୋର ଏଇଟା ମତ।